ମୁଁ ମିଷ୍ଟର ଦିବେଶର ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଲା, ଆପଣଙ୍କୁ ଯଦି ବା କିଏ ଆପଣଙ୍କୁ ଫୋନ୍ କରୁଛି, ଆପଣ ତ ଅବଭିୟସଲି ଆପଣ କଲ୍କୁ ରିସିଭ୍ କରି ତା ସହିତ କଥା ହେଉଛନ୍ତି। ଦେନ୍ ଆପଣଙ୍କୁ ଯଦି ବା ଆପଣଙ୍କୁ କିଏ ବା କଲ୍ କରୁଛି, ଆପଣ ୱିଦାଉଟ୍ ଟଚ୍ରେ ଆପଣଙ୍କ ମୋବାଇଲର କଲ୍ ରିସିଭ୍ ହୋଇପାରିବ, ସିଏ ପୁଣି ଅତି ସିମ୍ପଲ୍ରେ। ବାସ୍, ମୋ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କାରଣ ଦେଖିଲେ ଆପଣ ବୁଝିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବେଶେଖର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ସେ ଆପ୍ଟାକୁ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ, ଯେତେବେଳେ ଆପ୍ଟାକୁ ଆପଣ ଇନଷ୍ଟଲ୍ କରିକି ଏଇଭଳିଆ ଶୋ କରିବ, ତ ସାମ୍ନାକୁ ଏଇଭଳିଆ 6ଟା ଆପଣଙ୍କୁ କିଛି ଡେମୋ ପଳେଇ ଆସିବ। ତ ଯାହା ବି ସେ ଫାଷ୍ଟ ଆପଣଙ୍କୁ ପରମିସନ୍ ମାଗିବ, ଫାଷ୍ଟ ଆପଣଙ୍କୁ ତାକୁ ଆଲାଉ କରିଦେବେ। ଆଲାଉ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଫାଷ୍ଟ ଆପଣଙ୍କୁ ଆନ୍ସର୍ ଲେଖିଛି, ଡ୍ୟାସ୍ ଲାଇନ୍ ଲେଖିଦେଇଛି, speaker, auto reply, silent, block, ଏଇଭଳିଆ 6ଟା ଆପଣଙ୍କୁ ଦେଖାଇ ଦେଇଛି। ତ ଫାଷ୍ଟ ଆପଣଙ୍କୁ ଆନ୍ସର୍ ମାନେ ଆପଣଙ୍କୁ ଯିଏ ବି ଆପଣଙ୍କ ଫୋନ୍ କରୁଛି ବା ଆପଣଙ୍କ ୱିଦାଉଟ୍ ଟଚ୍ରେ ଆପଣ ଯଦି ଖାଲି ହ୍ୟାଲୋ କହିଦେବେ, ତାହେଲେ ଆପଣଙ୍କ ଫୋନ୍ ଅଟୋମେଟିକାଲି ସେ ରିସିଭ୍ ହେଇଯିବ। ତ ଡ୍ୟାସ୍ ଲାଇନ୍ ଲେଖିଛି, ତ ଆପଣଙ୍କୁ ଯିଏ ବି ଫୋନ୍ କରିବ, ତ ଆପଣ ନୋ କହିଦେଲେ ଆପଣଙ୍କ ଫୋନ୍ କଟିଯିବ। ସ୍ପିକର, ଆପଣଙ୍କୁ ଯିଏ ବି ଫୋନ୍ କରିବ, ରିସିଭ୍ ହେଇସାରିଲା ପରେ ଆପଣ ଯଦି ଖାଲି ଥରୁଟେ କହିଦେବେ ୟେସ୍, ତ ଆପଣଙ୍କର ଲାଉଡ଼ ସ୍ପିକରଟା ଅଟୋମେଟିକାଲି ଅନ୍ ହେଇଯିବ। ଅଟୋ ରିପ୍ଲାଏ ମାନେ ଆପଣଙ୍କ SMS, ତ ଆପଣ ଯେ SMS type କରୁଛନ୍ତି ଯାହାହେଲେ ତ SMS ବକ୍ସକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ୁଛି। ତ ଆପଣଙ୍କୁ ଯଦି ଅଟୋ ରିପ୍ଲାଏ କରିଦେବେ, ତାହେଲେ ଆପଣଙ୍କ SMS ବକ୍ସଟା ଓପନ୍ ହେଇଯିବ। ସାଇଲେଣ୍ଟ କହିଲେ ଆପଣଙ୍କ ମୋବାଇଲଟା ଅଟୋମେଟିକ୍ ସେ ସାଇଲେଣ୍ଟ ହୋଇଯିବ। ବ୍ଲକ୍ କହିଲେ ଆପଣଙ୍କ ଯିଏ ବି ଆପଣଙ୍କୁ ଫୋନ୍ କରୁଛି, ତ ତାର ନମ୍ବରଟା ପୁରାପୁରି ବ୍ଲକ୍ ହେଇଯିବ। ତ ଆଜିକା ଭିଡ଼ିଓଟା ହେଲା ଏଇଟା। ଫାଷ୍ଟ ଆପଣଙ୍କୁ ଆନ୍ସରକୁ କ୍ଲିକ୍ କରିବାକୁ ପଡ଼ିବ। ଏ ଯେଉଁ ଭଏସ୍ର ଡେମୋଟା ଦେଇଛି ବା ଲୋଗୋ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପୁରାପୁରି ପଳେଇ ଆସିବ। ଏଇଠି ଆପଣ ଖାଲି କହିବେ ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ମୋର ହେଇଗଲା। ହ୍ୟାଲୋ କହିଲା ପରେ ଆପଣ 2-3 ମିନିଟ୍ ୱେଟ୍ କରିବ, କାରଣ ସେ ସେଟ୍ ହେବ। ସେଟ୍ ହେଇସାରିଲା ପରେ ତ ଆପଣଙ୍କୁ ପୁରାପୁରି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଇ ମୋବାଇଲ କି ଯେଉଁ ମୋବାଇଲରେ ଆପଣ ଏଇଭଳିଆ ସିଷ୍ଟମ୍ କରିଥିବେ, ତାପରେ ଆପଣଙ୍କ ଅନ୍ୟ ମୋବାଇଲକୁ ଏଇ ମୋବାଇଲକୁ ଗୋଟେ କଲ୍ କରିବେ। କଲ୍ କଲା ପରେ ସେ ଯେତେବେଳେ ଆପଣଙ୍କୁ ଗୋଟେ ଅଜବ ପ୍ରକାର ଗୋଟେ ଆସିବ, ଯେଉଁଟା ଆପଣଙ୍କୁ ମୁଁ ଏବେ ଦେଖେଇଥାନ୍ତି, କାରଣ ମୋ ପାଖରେ ୱାନ୍ ମୋବାଇଲ, ସିଙ୍ଗଲ ମୋବାଇଲ ଅଛି। ତ ଆପଣଙ୍କୁ ଯେତେବେଳେ ବି ଆପଣ ଫୋନ୍ କରିବେ, ସେ ଆଉ ଗୋଟେ ଅଲଗା ଗୋଟେ ନ୍ୟୁ ପୁରାପୁରି ୱାଲପେପର ଟାଇପ୍ର ଆପଣଙ୍କ କଲ୍ର ରିସିପ୍ଟଟା ଇଏଟା ଆସିବ। ତ ଆପଣ ଯେତେବେଳେ କଲ୍ ଆସିବ, ତ ଆପଣ ଖାଲି କହିଦେବେ ହ୍ୟାଲୋ, ତାପରେ ଅଟୋମେଟିକ୍ ସେ ରିସିଭ୍ ହୋଇଯିବ। ତ ପ୍ଲେ ଷ୍ଟୋରକୁ ଆପଣ ଯିବେ। ପ୍ଲେ ଷ୍ଟୋରରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ ବାରରେ ଆପଣଙ୍କୁ ସର୍ଚ୍ଚ ଟାଇପ୍ କରିବେ। ତ ଏଇ Vani your personal voice assistant call answer, ତ ଏଇଟାକୁ ଆପଣଙ୍କୁ ସର୍ଚ୍ଚ କରିକି ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କୁ ଯାହା ବି ମୁଁ କହିଛି, ପରମିସନ୍ ଯାହା ମାଗିବ, ଆପଣ ସେୟା ଦେଇଦେଲା ପରେ ଆପଣଙ୍କର ସେ କାମ କରିବ।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି ଭାଇ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣ ପାଇବେ। ରହୁଛି, ଜୟଜଗନ୍ନାଥ, ନମସ୍କାର।